ଆପଣ ମେଡିକାଲ ଏଇଠି ମୋଟାମୋଟି 5 କିଲୋମିଟର ଦୂର, ଆପଣ କାହିଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏ ମାସ ହେଲାଣି?
ହାୟ ହାୟ। ନାଇଁ, ଗୋଟେ ସରକାର ଆଉ ଗୋଟେ ପ୍ରଶାସନ ଅଛି ବୋଲି ଆମେ ଅନୁଭବ କରିପାରୁନୁ। ଗୋଟେ କଥାଟା ହେଉଛି, ଆମର ଦୁଇଟା ଜିନିଷ ହରାଇଛୁ ଆମେ। ଏକରେ ପାଖାପାଖି 1,30,000 ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଲେ ଏବଂ ପାଖାପାଖି ଅଧାରୁ ଅଧିକ ଲୋକ କେନ୍ଦ୍ରାପଡ଼ା ସହରରେ ତାଙ୍କ ଜୀବିକା ହରାଇଛନ୍ତି। ଆମ ବର୍ତ୍ତମାନ ବେପାର ବାଣିଜ୍ୟ ବିକ୍ରି ବଟା ଠପ୍, ଆମର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ବେପାର ବାଣିଜ୍ୟ ବିକ୍ରି ଠପ୍। ଆମେ ବର୍ତ୍ତମାନ ବହୁତ ଦୁଃଖରେ ଅଛୁ ଏବଂ ଏ ସମ୍ପର୍କରେ ଦୀର୍ଘ ମାସେ ହେଲାଣି ଆନ୍ଦୋଳନ ଚାଲିଛି। ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଲଲିପପ୍ ଦେଖାଉଛନ୍ତି, କିଛି କଲେ ନାହିଁ, ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତେଣୁ ଆମେ ଆମର ମା ମାନେ, ଭଉଣୀମାନେ ଆଜି ନିଷ୍ପତ୍ତି କଲେ, ଅଭିନବ ଉପାୟରେ ମାସକ ପରେ ଆଜି କରିବେ ଆନ୍ଦୋଳନ କରୁଛନ୍ତି। 42ଟା ଚୁଲା ଲାଗିଛି, ଏଠି ଖିଚୁଡ଼ି ହେଉଛି, ସମସ୍ତେ ଖାଇବେ, ଏ ସରକାରଟାକୁ ଶ୍ରାଦ୍ଧ ଦେବେ, ଏ ହେଉଛି କହିବା କଥା।
ଆମକୁ ଦିଅ, ନ ଦେବେ ଆମେ ଆହୁରି କରିବୁ।
ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଛି ଛି, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର
ମେଡିକାଲ ଆମକୁ ଦିଅ, ଆମ ମେଡିକାଲ ଆମର ଦରକାର।
ଆପଣ ମେଡିକାଲ ଏଇଠି ମୋଟାମୋଟି 5 କିଲୋମିଟର ଦୂର, ଆପଣ କାହିଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏ ମାସ ହେଲାଣି?
ହାୟ ହାୟ। ନାଇଁ, ଗୋଟେ ସରକାର ଆଉ ଗୋଟେ ପ୍ରଶାସନ ଅଛି ବୋଲି ଆମେ ଅନୁଭବ କରିପାରୁନୁ। ଗୋଟେ କଥାଟା ହେଉଛି, ଆମର ଦୁଇଟା ଜିନିଷ ହରାଇଛୁ ଆମେ। ଏକରେ ପାଖାପାଖି 1,30,000 ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଲେ ଏବଂ ପାଖାପାଖି ଅଧାରୁ ଅଧିକ ଲୋକ କେନ୍ଦ୍ରାପଡ଼ା ସହରରେ ତାଙ୍କ ଜୀବିକା ହରାଇଛନ୍ତି। ଆମ ବର୍ତ୍ତମାନ ବେପାର ବାଣିଜ୍ୟ ବିକ୍ରି ବଟା ଠପ୍, ଆମର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ବେପାର ବାଣିଜ୍ୟ ବିକ୍ରି ଠପ୍। ଆମେ ବର୍ତ୍ତମାନ ବହୁତ ଦୁଃଖରେ ଅଛୁ ଏବଂ ଏ ସମ୍ପର୍କରେ ଦୀର୍ଘ ମାସେ ହେଲାଣି ଆନ୍ଦୋଳନ ଚାଲିଛି। ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଲଲିପପ୍ ଦେଖାଉଛନ୍ତି, କିଛି କଲେ ନାହିଁ, ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତେଣୁ ଆମେ ଆମର ମା ମାନେ, ଭଉଣୀମାନେ ଆଜି ନିଷ୍ପତ୍ତି କଲେ, ଅଭିନବ ଉପାୟରେ ମାସକ ପରେ ଆଜି କରିବେ ଆନ୍ଦୋଳନ କରୁଛନ୍ତି। 42ଟା ଚୁଲା ଲାଗିଛି, ଏଠି ଖିଚୁଡ଼ି ହେଉଛି, ସମସ୍ତେ ଖାଇବେ, ଏ ସରକାରଟାକୁ ଶ୍ରାଦ୍ଧ ଦେବେ, ଏ ହେଉଛି କହିବା କଥା।